ପଡ଼ିଗଲା ଭଜା ଅଣ୍ଡା।
ଭଜା ତରକାରୀ ପ୍ରସ୍ତୁତ ହେଇଯିବ ଆଉ ଖୁବ୍ କମ୍ ସମୟ ଭିତରେ।
ମୁଁ କହିଲି ଆଉ ମୋବାଇଲ ନଥିଲା, ଯଦି ଦେଖା ହେଲା, ମୁଁ କାଲି ଆସିକି।
ମୋବାଇଲ ଥିଲା।
ସିଏ
ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛୁ ଆମର ଗୋଟେ ଫ୍ରେଶ୍ ମୋବାଇଲ ଅଛି ଚିତ୍ର ଝାକାସିଆ ଗୁଜୁରାଟ ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜିର ନୂଆ ଭିଡ଼ିଓଟା ପଦରୁ ପଦରୁ ଷ୍ଟାର୍ଟ କରୁଛୁ, ଭିତରେ ଭିତରେ ଶେଷ କରିବୁ।
ଘରୁ ଷ୍ଟାର୍ଟ ହୁଏ, ଆଜି ପଦାରୁ ଆରମ୍ଭ ହେଉଛି ଭିଡ଼ିଓଟା।
ଆଉ ଆଜିର ଭିଡ଼ିଓଟା ବି ପୁରା ମସ୍ତ ଭାବରେ ଅଛି, ପୁରା ମାନେ ଛୁଆବେଳ ଷ୍ଟାଇଲ୍, ମାନେ ଘରୋଇ ଷ୍ଟାଇଲ୍ ଅଣ୍ଡା ଝୋଳ ଭାତରେ ବନେଇବା। କେମିତି କ'ଣ ବନଉଛୁ, କେମିତି କ'ଣ ଖିଆପିଆ ହେଉଛି, ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ତ ଫ୍ରେଣ୍ଡସ୍, ଗ୍ୟାସ୍ ଲଗେଇକି ଆମେ ତ କଢ଼େଇ ବସେଇ ସାରିଛୁ ଆଉ କଢ଼େଇରେ ପୁରା ଫୁଲ୍ ପାଣି ଦିଆଇ ସାରିଛି। ଏବେ ଅଣ୍ଡାଟାକୁ ସିଝେଇବା।
ଛୋଟ ଛୋଟ ଅଣ୍ଡା।
ତ ତିନିଟା ଅଣ୍ଡା ସିଝା ହବ।
ଏଇଟା ତୋର।
ବାପାଙ୍କର ଦୁଇଟା, ନା ସରି, ମୋର ଦୁଇଟା, ବାପାଙ୍କର ଗୋଟେ, କାହିଁକିନା ବୋଉ ଖାଇବନି, ଆଜି ଶନିବାର।
ବାପା ବି ଅଣ୍ଡା ଖାଇବା ପାଇଁ ଏତେ ଭଲ ପାଆନ୍ତିନି।
ଇଏ ପଳେଇଲା ଆମର ତିନିଟା ଅଣ୍ଡା। ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ପାଇଁ ଆମେ ଏଠି ବାଟଣ ଯୋଗାଡ଼ କରୁଛୁ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା।
ଅଦା।
ଓକେ, ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ
ଏଇଠି ଆମର ଅଣ୍ଡାଟା ପୁରା ସିଝି ଯାଇଛି। ଏବେ ଫାଇନାଲି ଗୋଟେ ପୁରା ଛଡ଼ା ହେଇଗଲା।
ତ ଫ୍ରେଣ୍ଡସ୍, ଅଣ୍ଡା ଛଡ଼େଇ ସାରିକି ପୁରା କ୍ଲିନ୍ କରିସାରିକି ପୁଣି ଥରେ ଗ୍ୟାସ୍ ଲଗେଇଦେଲୁ ଆଉ କଢ଼େଇ ବି ବସେଇ ସାରିଛୁ।
ଏବେ ଅଣ୍ଡାଟା
ଫାଷ୍ଟ ଆମେ ଅଣ୍ଡାଟାକୁ ଭାଜିଦେବା।
ଟିକେ ହଳଦୀ,
ଲୁଣ ହଳଦୀ ଟିକେ ପକାଇ ଦେଇକି ସେପଟରେ ଆମର ରହିଲା ଅଣ୍ଡାଟା, ଅଣ୍ଡାଟାକୁ ଫାଷ୍ଟ ଭାଜିଦେବା। ପ୍ରଥମ ଅଣ୍ଡା ଆମର କଢ଼େଇରେ ପଡ଼ିଗଲା। ଇଏ ରହିଲା ଆମର ଦ୍ୱିତୀୟ ଅଣ୍ଡା, ଇଏ ରହିଲା ଆମର ତୃତୀୟ ଅଣ୍ଡା।
ତୃତୀୟ।
ଦ୍ୱିତୀୟ ନମ୍ବର ଅଣ୍ଡା ବି ଆମର କଢ଼େଇକୁ ଚାଲିଗଲା। ତାକୁ ଅଣ୍ଡାକୁ ଟିକେ ଭାଜିବା। ଅଣ୍ଡା ଭଜା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଥାଳିକୁ କାଢ଼ି ଦେଇକି ତରକାରୀଟା ବନେଇବା। ଏପଟେ ଆମର ରହିଲା ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା ପେଷ୍ଟ, ଏସବୁ ମସଲା ମସଲି। ଏଟା ତ ଆମର ଅଣ୍ଡା ଭଜା, ଗୋଟେ ପିଆଜ ଆଉ ଟମାଟୋ। ସେଇ ତେଲରେ ଆମର ଫାଷ୍ଟ ପକାଇଦେବା ଜିରା। ତାପରେ ଆମର ପକାଇଦେବା କଟା ପିଆଜ ଆଉ କଟା ଟମାଟୋ ଆଉ କଞ୍ଚା ଲଙ୍କା। ଏବେ ଏ ତିନିଟାକୁ କିଛି ସମୟ କୁଟୁମୁଟୁର କରିବା ବା ଭାଜିବା। ପିଆଜ, ଟମାଟୋ, କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ପଡ଼ିଗଲା ଆମର ପିଆଜ, ରସୁଣ, ଶୁଖିଲା ଲଙ୍କାର ଅଦା ପେଷ୍ଟ। ଏବେ ଭଲସେ ମସଲାଟାକୁ କଷିବା। ଆହୁରି ମସଲା ମସଲି ପକେଇକି ମଧ୍ୟ ମସଲାଟାକୁ କଷିବା। ଏବେ ସବୁ ଗୁଣ୍ଡ ମସଲା ପକେଇକି ମସଲାଟାକୁ କଷିବା। ଫାଷ୍ଟ ଆମର ପଡ଼ିଲା ରାଗ ଲଙ୍କାଗୁଣ୍ଡ, ତାପରେ ଆମର ପଡ଼ିଲା ଗରମ ମସଲା, ତାପରେ ଆମର ପଡ଼ିଲା ଚିକେନ ମସଲା, ତାପରେ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟାକୁ ଭଲସେ କଷିବା। ଫ୍ରେଣ୍ଡସ୍, ଏଇଠି ଦେଖିକି ଜାଣିପାରୁଥିବେ କି ଆମର ମସଲାଟା ଭଲସେ କଷି ହେଇସାରିଛି। ତାପରେ ଆମର ପଡ଼ିଗଲା କଞ୍ଚା ଆଳୁ। ଆଳୁ ଭାଜିବା ପାଇଁ ଯେହେତୁ ମନେ ନଥିଲା, ତ ଡାଇରେକ୍ଟ କଞ୍ଚା ଆଳୁ ପକେଇକି କିଛି ସମୟ ଘୋଡ଼େଇ ଦେବା ପାଣି ଦେଇ ଦେଇକି ଆଳୁ ସିଝିବା ପାଇଁ। ତା କଷିଗଲା ପରେ, ଆଳୁଟା ସିଝିଲା ପରେ ପକାଇଦେବା ଭଜା ଅଣ୍ଡା। ଫ୍ରେଣ୍ଡସ୍, ଆଳୁ ସିଝିଲା ପରେ ଆମର ପଡ଼ିଗଲା ଭଜା ଅଣ୍ଡା।
ଭଜା ଅଣ୍ଡା ପଡ଼ିଗଲା।
ଭାଇ କରିଦିଅ।
ଇତିମଧ୍ୟରେ ତରକାରୀ ପ୍ରସ୍ତୁତ ହେଇଯିବ ଆଉ ଖୁବ୍ କମ୍ ସମୟ ଭିତରେ।
ବାସ୍, ଖାଇ ପଡ଼ିଆ ବସିବା ପାଇଁ।
ଗରମ ଗରମ ଖିଆଯିବ। ଧଣିଆ ପତ୍ର ଟିକେ ପକଉନା ଏବେ। ବାଏ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ଆଉ ଟିକେ ସମୟ ପରେ ଆମର ତରକାରୀ ହେଇଯିବ, ବସି ପଡ଼ିଆ ଖାଇବା ପାଇଁ।
ଦେ।
ପକାଇଦେବା ଟିକେ ଧନିଆ ପତ୍ର।
ମୋବାଇଲ ନଥିଲା, ଯଦି ହନୁମାନ ଦେଖାଲା, କହିଲା ମୁଁ କାଲି ଆସିକି କରିଦେବି।
ମୋବାଇଲ ବାବା କରିଥିଲା।
ସିଏ ହନୁମାନ ଥିଲା ନା, କହିଲା ମୁଁ କାଲି ଯିବି, ମୋ ପାଖକୁ କରିଦେବି।
ଫ୍ରେଣ୍ଡସ୍, ବାପାଙ୍କର ମୋର ବସି ପଡ଼ୁଛୁ ଏବେ ଖାଇବା ପାଇଁ। ପୁରା ଗରମା ଗରମ ଭାତ, ପୁରା ବାମ୍ଫ କେତେ ଜୋରେ ଉଠିଛି ଦେଖିପାରୁଥିବେ। ଇଏ ରହିଲା ଅଣ୍ଡା ତରକାରୀ, ଏଇଟା ରହିଲା ବାପାଙ୍କର ଅଣ୍ଡା ତରକାରୀ। ଭଲ ଅଛି, ରାଗ ଟିକେ ପଡ଼ିବ ବୋଧେ ନା ଲୁଣ? ଫାଷ୍ଟ ବାଇଟ୍ ନେଇଯିବା। ଗରମା ଗରମ ଭାତ। ତ ଫ୍ରେଣ୍ଡସ୍, ବାକି ଖିଆ ପିଆ ତ ସରିଗଲା। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ସମସ୍ତେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।